ଆପଣ ଗୋଟେ କଥା ଧ୍ୟାନ ଦେଇଛନ୍ତି? ଆମେ ସମସ୍ତେ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଲାଇଫଷ୍ଟାଇଲକୁ କପି କରୁଛନ୍ତି, ତାଙ୍କ ହେୟାର ଷ୍ଟାଇଲ କପି କରୁଛନ୍ତି, ତାଙ୍କ କଷ୍ଟ୍ୟୁମ୍ କପି କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ କପି କରିପାରିଲେନି, ସେଇଟା ହେଉଛି ତାଙ୍କ ଫିଟନେସ୍। ଆପଣଙ୍କ ଚାରିପଟେ ଆପଣ ଆଖି ବୁଲେଇକି ଦେଖନ୍ତୁ, ପ୍ରାୟ ମେଲ୍ କିମ୍ବା ଫିମେଲ୍ ତାଙ୍କ ହାତ ଗୋଡ଼ ପଛେ ସରୁ ହେଇଥାଉ, କିନ୍ତୁ ପେଟଟା ହାଣ୍ଡି ଭଳିଆ ଫୁଲିକି ଥାଏ, ଇନକ୍ଲୁଡିଂ ମି ଅଲସୋ। କାହିଁକି ନା ଆମେ ଆମ ଥାଳିରେ 80% କାର୍ବୋହାଇଡ୍ରେଟ୍ ହିଁ ରଖିଥାଉ। ତ ପ୍ରୋଟିନ୍ ଗଲା କୁଆଡ଼େ? ନ୍ୟୁଟ୍ରିଏଣ୍ଟ ଗଲା କୁଆଡ଼େ? ମିନେରାଲ୍ସ ଗଲା କୁଆଡ଼େ? ସକାଳୁ ଉଠିଲା ମାତ୍ରେ ଇଡଲି, ବଡ଼ା, ତରକାରୀ, ତାପରେ ପୁଣି ଟି ବ୍ରେକ୍, କିଛି ସ୍ନାକ୍ସ, ଲଞ୍ଚରେ ପାହାଡ଼ ଭଳିଆ ଭାତ, ସବଜି, ଡାଲ, ରାତିରେ ପୁଣି ରୋଟି କିମ୍ବା ଭାତ। ଏଇ ଲାଇଫଷ୍ଟାଇଲ ଆମକୁ ଅଧିକ କାର୍ବୋହାଇଡ୍ରେଟ୍ ଇନଟେକ୍ କରିବାରେ ସାହାଯ୍ୟ କରୁଛି। ଆମେ ଯେହେତୁ ଅଧିକ କାମ କରୁନାହାନ୍ତି, ତାହା ଏନର୍ଜି ଆକାରରେ ଫ୍ୟାଟ୍ରେ ଡିପୋଜିଟ୍ ହେଇଯାଉଛି। ଆମ ବଡି ଯେତିକି ନ୍ୟୁଟ୍ରିଏଣ୍ଟ, ଯେତିକି ପ୍ରୋଟିନ୍ସ, ଯେତିକି ମିନେରାଲ୍ସ ରିକ୍ୱାରମେଣ୍ଟ କରେ, ଆମ ବଡି ମାସ୍ ଇଣ୍ଡେକ୍ସ ଅନୁସାରେ, ଆମ ଓଜନ ଅନୁସାରେ, ଆମ ହାଇଟ୍ ଅନୁସାରେ, ଆପଣ ଯେଉଁଟାକି ବହୁତ ଆରାମସେ ଗୁଗଲ ଜେମିନି ୟୁଜ୍ କରିକି କାଢ଼ିପାରିବେ, ପର ଡେ ଆପଣଙ୍କର ଡାଇଟ୍ ପ୍ଲାନ୍ କ'ଣ ରହିବା ଉଚିତ, ଆପଣ କ'ଣ ଖାଇବା ଉଚିତ। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଅଛି। ଆମେ ତାକୁ ଭଲ ଭାବରେ ୟୁଜ୍ କରିବା, ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ କପି କରିବା ପାଇଁ ନୁହଁ, ନିଜେ ଫିଟ୍ ରହିବା ପାଇଁ। ଆଜିଠୁ ଆମେ ଏକ ନୂଆ ଅଭ୍ୟାସ କରିବା। ପେଟ ପୁରିକି ପେଟ ବଢ଼ିବା ପାଇଁ ନ ଖାଇକି ଆମେ ନିଜେ ଫିଟ୍ ରହିବା ପାଇଁ ଖାଇବା, ନିଜ ରିକ୍ୱାରମେଣ୍ଟ ଅନୁସାରେ ଖାଇବା। ଲୋଭରେ ପେଟ ପୁରିବା ପାଇଁ ଖାଇଲେ କେବଳ ପେଟ ବଢ଼ିବ, ପେଟ ବଢ଼ିଲେ ରୋଗ ବଢ଼ିବ, ଆଉ କିଛି ବି ନୁହଁ। ଜୟ ଜଗନ୍ନାଥ।